ଗୋଡାଲ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ। ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସିଆରସିସି ସୁନୀଲ କୁମାର ଯୋଶୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ସମିତି ସଭ୍ୟା ପଙ୍କଜିନୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ ସିଆରସିସି ଶ୍ରୀ ଯୋଶୀଙ୍କ ସହ ରମେଶ ପଟେଲ, ଭରତ ଚନ୍ଦ୍ର ବାଗ, ବୈଷ୍ଣବ ମେହେର ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ପୂର୍ବକ ସୁରଭି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ଜ୍ଞାନରଞ୍ଜନ ସୁନାନୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉଭୟ ବରିଷ୍ଠ ଓ କନିଷ୍ଠ ବିଭାଗ ସ୍ତରୀୟ ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ତର୍କ, କୁଇଜ୍, ନୃତ୍ୟ, ସଙ୍ଗୀତ ଓ ମିଲେଟ୍ ମିଶନ ଭଳି ବିଭିନ୍ନ ପ୍ରତିଯୋଗିତାରେ ଆୟୋଜନରେ ସହଯୋଗ କରିଥିଲେ। ଅପରାହ୍ନରେ ରାଜେନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଇଓ ଜ୍ୟୋତୀନ୍ଦ୍ର କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବରେ ଏବିଓ ପ୍ରଭାତ କୁମାର ପାତ୍ର, ରବୀନ୍ଦ୍ରନାଥ ଯୋଶୀ, ସିଆରସିସି ସୁଶୀଳ ଯୋଶୀ, ଭରତ ବାଗ ଓ ମୁଖ୍ୟ ବକ୍ତା ଭାବରେ ବୈଷ୍ଣବ ମେହେର ଯୋଗଦେଇ ସମସ୍ତଙ୍କର ମିଳିତ ପ୍ରୟାସରେ ଶିଶୁ ପ୍ରତିଭାଙ୍କ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ସଫଳତାରେ ଅରୁଣ କୁମାର ଯୋଶୀ, ରାଜେନ୍ଦ୍ର ଖମାରୀ, ବିଭୂତି ମେହେର, ପ୍ରଦୀପ ଯୋଶୀ, ଦିଗେଶ୍ୱର ଶବର, ତୋଷଣ ବୈଠାରୁ, ନିକୁଞ୍ଜ ସାଁ, ନମିତା ବେହେରା, ଆୟୁଷ ଖାଁ, ଇନ୍ଦୁମୁଖୀ ମାଝୀ, ସାନୁଜ୍ୟ ମେହେର, କୃଷ୍ଣଚନ୍ଦ୍ର ଧାକଡ଼, ଶିବପ୍ରସାଦ ମେହେର, ଉମେଶ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଜ୍ଞାନରଞ୍ଜନ ସୁନାନୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।